ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛେ। ଇଏ ହେଉଛି ଖଣ୍ଡପଡ଼ା, ଖଣ୍ଡପଡ଼ା ପାଖାପାଖି ଗୋଟେ ମର୍ଦ୍ଦରାଜପୁର। ଆପଣମାନେ ଦେଖିବେ ଏଠି 33 କୋଟି ଦେବାଦେବୀ, ହିନ୍ଦୁ ଧର୍ମର ଯେତେ ସବୁ ଠାକୁର ଠାକୁରାଣୀ ଅଛନ୍ତି, ସମସ୍ତଙ୍କର ମୂର୍ତ୍ତି ଏଠି ପୂଜାର୍ଚ୍ଚନା କରାଯାଏ। ଇଏ ହେଉଛି ସବୁଠୁ ସୁନ୍ଦର ଜାଗା ଓଡ଼ିଶାର। ଇଏ ହେଉଛି ଖଣ୍ଡପଡ଼ା ନିକଟବର୍ତ୍ତୀ ମର୍ଦ୍ଦରାଜପୁର। ତ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ତ ସାଙ୍ଗମାନେ, ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଆସୁଥିବା ସମସ୍ତ ଏଇଭଳିଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିବା। ତ ସାଙ୍ଗମାନେ, ଆପଣ ଦେଖୁଛନ୍ତି, ଇଏ ହେଉଛି ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା। ଇଏ ହେଉଛନ୍ତି ମହାବୀରଙ୍କର ମୂର୍ତ୍ତି। ଏଠୁ ଆମେ ଉପରକୁ ଯିବା। ତ ଆସନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ଏବେ ଯିବା, ଉପରକୁ ଯିବା। ଆମେ ବର୍ତ୍ତମାନ ପାହାଡ଼ ଉପରେ ପହଞ୍ଚିଗଲେ। ଇଏ ହେଉଛି ମୁଣ୍ଡିଆ ହନୁମାନଙ୍କ ମନ୍ଦିର ପାହାଡ଼ ଉପରେ। ତ ଏଇ ସାମ୍ନାରେ ଦେଖୁଛନ୍ତି ସୁନ୍ଦର ମନ୍ଦିରଟିଏ। ଆମେ ବର୍ତ୍ତମାନ ଉପରକୁ ଯିବା, ମନ୍ଦିର ଦର୍ଶନ କରିବା। ତ ଇଏ ହେଉଛନ୍ତି ମୁଣ୍ଡିଆ ହନୁମାନ। ଏଇଟା ହେଉଛି ଏପଟେ ଶିବ ମନ୍ଦିରକୁ ଯିବା ପାଇଁ ରାସ୍ତା। ଆମେ ଏଠିକି ପଛରେ ଯିବା। ତା ପ୍ରଥମେ ଆସନ୍ତୁ ଯିବା ମେନ୍ ମନ୍ଦିରକୁ। ଏଇଠି ସାମ୍ନାରେ ଲେଖା ହେଇଛି "I love ମୁଣ୍ଡିଆ ହନୁମାନ ମର୍ଦ୍ଦରାଜପୁର"। ସୁନ୍ଦର ଅକ୍ଷର ଲେଖା ହେଇଛି। ଆପଣ ଆସିଲେ ଡାହାଣ ପଟେ ଏଇଟା ଦୃଶ୍ୟମାନ ହେବ। ଏଇଠୁ ଆମେ ସାଇଡ଼୍ରେ କିଛି ଦୋକାନ ଅଛି, ଆଇସ୍କ୍ରିମ୍ ଦୋକାନ କିଛି ମିଳିଯାଇପାରେ। ତ ବାମ ପଟ ଦୃଶ୍ୟ ଇଏ। ଆମେ ଏଇଠୁ ଡାହାଣ ପଟକୁ, ଆଗରେ ବି ଗାଡ଼ି ରଖିପାରିବେ ଆସି, ପାର୍କିଂ ପ୍ଲେସ୍ ଅଛି। ଆମେ ଏଠୁ ଉପରକୁ ଯିବା। ଦେଖନ୍ତୁ, ପ୍ରତି ପାହାଚରେ କିଛି କିଛି ଲେଖାଯାଇଛି। ମଣିଷ ଜୀବନରେ ଘଟୁଥିବା ସବୁ ଜିନିଷର କିଛି କିଛି ଜିନିଷ ଲେଖାହେଇଛି। ଏକରେ ଲେଖା ହେଇଛି ଗର୍ବ। ତ ପ୍ରଥମେ ଚଢ଼ିବା ଗର୍ବର ସିଡ଼ି, ତାପରେ ଅହଙ୍କାର ସିଡ଼ି, ତାପରେ ଦ୍ୱେଷର ସିଡ଼ି। ତାପରେ ଆମେ ଯିବା ଧୀରେ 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 କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଏଇଭଳି କିଛି ପାହାଡ଼ ଆମର ସିଡ଼ିର ନାମକରଣ କରାଯାଇଛି। ତାପରେ ଆପଣ ବାଁ ପଟେ ଦେଖିବେ, ଏଠି ଦେବସଭା ବସିଛି। ଦେବସଭା ବସିଛି। ଇଏ ହେଉଛି ଦେବସଭାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଯାଇଛି ଏଠାରେ ବାମ ପଟରେ। ତାପରେ ରୋହିଣୀ କୁଣ୍ଡ ଅଛି ବାଁ ପଟେ। ଆପଣମାନେ ଆସିଲେ ବି ବାଁ ପଟେ ରୋହିଣୀ କୁଣ୍ଡ ଦୃଶ୍ୟ ଦେଖିପାରିବେ। ଇଏ ହେଉଛି ରୋହିଣୀ କୁଣ୍ଡ, ଆପଣମାନେ ଜାଣିଥିବେ ରୋହିଣୀ କୁଣ୍ଡ। ତାପରେ ସାଇଡ଼ରେ କିଛି ଭିଜୁଆଲ କିଛି ଏଭଳି କିଛି ଅଛି। ତ ଏଇଭଳି ତାପରେ ଆମେ ଯିବା ପାହାଡ଼ ଉପରକୁ ଯିବା, ଯେଉଁଠି ମୁଖ୍ୟ ମନ୍ଦିର ଯେଉଁଠି ଅଛି। ଇଏ ହେଉଛନ୍ତି ପାହାଡ଼ ଉପରେ ଥିବା ମୁଖ୍ୟ ମନ୍ଦିର। ଏଇଠି ଆସନ୍ତୁ ଦେଖିବା ଏଠି କେଉଁ ଠାକୁର। ଏଠି ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ମହାଲକ୍ଷ୍ମୀ ମନ୍ଦିର ପରେ ଲାଗି ମନ୍ଦିର ପ୍ରମୁଖ ମୁଖ୍ୟ ମନ୍ଦିର ଅଛନ୍ତି। ତାପରେ ନେକ୍ସଟ ମନ୍ଦିର ହେଉଛନ୍ତି ନୀଳମାଧବ ମନ୍ଦିର। ଏଇ ନୀଳମାଧବ ବିଶ୍ୱବସୁଙ୍କର ଫଟୋ ଚିତ୍ର କିଛି ଅଛି ଏଠି। ଏ ଅଛନ୍ତି ଶ୍ରୀ ଜଗନ୍ନାଥ, ଆପଣ ଅଛନ୍ତି ଓଡ଼ିଶାର ମହା ଓଡ଼ିଶା ଭାରତର ମଉଡ଼ମଣି ଇଏ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ଇଏ ଅଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି ଏଠି ଅଛନ୍ତି, ରାଧା ଏବଂ କୃଷ୍ଣଙ୍କ ମୂର୍ତ୍ତି। ତାପରେ ମା ବିମଳାଙ୍କ ମନ୍ଦିର ଇଏ, ମା ବିମଳା ଏଠି ପୂଜା ପାଉଛନ୍ତି। ଏଠୁ ମା ବନଦୁର୍ଗା ମନ୍ଦିର ଯିବା ପାଇଁ ରାସ୍ତା ଅଛି ଉପରକୁ, ତ ବଢ଼ିଆ ଉପରେ ଯାଇକି ଦେଖିପାରିବେ।
ଭକ୍ତ ଇନ୍ଦ୍ରଦ୍ୟୁମ୍ନ ରାଜା, ଭକ୍ତ ସୁଦାମା, ଭକ୍ତ ବିଦୁର, ଜଗନ୍ନାଥ ଦାସ, ଜୟଦେବ, ପଠାଣି ସାମନ୍ତ, ଶ୍ରୀ ଚୈତନ୍ୟ, ଭକ୍ତ ସାଲବେଗ, ଭକ୍ତ ଦାସିଆ, ଭକ୍ତ ଗୁଣ୍ଡିଚାରାଣୀ।
ତ ଏବେ ଆସନ୍ତୁ ଯିବା ମା ବନଦୁର୍ଗା ମନ୍ଦିର ଠିକି। ଇଏ ହେଉଛି ମନ୍ଦିରକୁ ଯିବା ପାଇଁ ସିଡ଼ି, ଏଇଭଳି କିଛି ଅଛି ସାମ୍ନାର ଦୃଶ୍ୟ। ବାମ ପଟ ଆଉ ଡାହାଣ ପଟ ପୁରା ଗ୍ରୀନାରୀ ଲାଗୁଛି। ବର୍ଷା ଦିନେ ପାହାଡ଼ ଉପରେ ସବୁ ଗ୍ରୀନ୍ ଶିଉଳି ହେଇଛି, ତେଣୁ ଦେଖିକି ଯିବାକୁ ପଡ଼ିବ।
ଖାଲି ଏତିକି କରିଦେଇଛନ୍ତି।
ଉପରେ ମା ଦୁର୍ଗା ପୂଜା ପାଉଛନ୍ତି। ସାମ୍ନାରେ ଦେଖୁଛନ୍ତି ସୁନ୍ଦର ମୂର୍ତ୍ତିଟିଏ ବନାଯାଇଛନ୍ତି ମା ଦୁର୍ଗାଙ୍କର। ଏଠି ବି କିଛି ମୂର୍ତ୍ତି ଅଛନ୍ତି। 33 କୋଟି ଦେବୀ ଦେବତାଙ୍କର ମନ୍ଦିର ଏଠି ପୂଜା ପାଉଛନ୍ତି। ଏଠି ମାୟା ଦେବତା ଦେବୀ ସମସ୍ତଙ୍କ ମନ୍ଦିର ଏଠି ଅଛି।
ପଇସା ଉଠେ।
ସେ ଲେଖା ହେଇଛି।
ସୁଡ଼ଙ୍ଗ।
ସୁଡ଼ଙ୍ଗ ଏଠି ନାହିଁ।
ଆଉ?
ଦିପଟେ ପଥର ସବୁ ଅଛି, ଗୋଟେ ବଡ଼ ବଡ଼।
ଏଇ ଜାଗାଟା, ଏଇଟା ତ ବଢ଼ିଆ ଜାଗା ଗୋଟେ। ଏଇ ସବୁଠୁ ଭଲ ଜାଗାଟା ନା, ଏଠି ଗୋଟେ ଏଇଠି ଅଛି।
ହଁ, ଏଇ ସୁଡ଼ଙ୍ଗ ଏଇଠି କହୁଥିଲି, ଏଠି ସୁଡ଼ଙ୍ଗ।
ସୁଡ଼ଙ୍ଗ କୋଉଠି ଲେଖା ହେଇଛି?
ଲେଖା ହେଇନି।
ହୁଁ।
ଯାଇଛନ୍ତି, ଆଉ ଫେରି ପାରିବନି। ସେପଟେ ଫେରିବ, ସେପଟେ ଫେରିବ।
ଏଇ ଜାନି। ଆଉ କେତେ କଣ?
ଆରେ ସେପଟେ, ଏପଟେ ଯାଇ ଆସିପାରିବନି, ଚାଲୁନ।
ଇଏ ଯାଇ ହବ?
ହଁ, ତମେ ଯିବ, ମୋଟା ଲୋକ ଯାଇହବନି, ତମେ ଯିବ।
ହଁ, ଯାଇ ହବ।
ଆଁ?
ଯାଇ ହବ।
ଯାଉନ, ସେପଟେ ଯାଇକି ବାହାରିବ, ଫଟୋ ଉଠେଇ।
ହଁ, ଯାଇ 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 ହଉଛି ଆରାମରେ। ଅଛି, ଫାଙ୍କା ଅଛି। ବେଶୀ ଓଷାର କଣ ଥିବ। ଏଇଠି ବଢ଼ିଆ ଷ୍ଟୋନ୍ଟା ଅଛି, ବଡ଼ ଷ୍ଟୋନ୍ ଗୋଟେ, ବିରାଟ ବଡ଼ ଷ୍ଟୋନ୍। ଏଇଠି ବି ଅଛି।
ତ ପାହାଡ଼ ଉପରୁ ଚାରିପଟର ନଜାରା ଏଇଭଳି କିଛି ଅଛି।
ପାହାଡ଼।
ଆପଣ ଦେଖୁଛନ୍ତି ଚାରିପଟ ବର୍ଷା ଋତୁ ପାଇଁ ସବୁ ଗ୍ରିନେରୀ ଦେଖାଯାଉଛି। ଏଇ ଯେ ବିରାଟ ବଡ଼ ଷ୍ଟୋନ୍, ଏଇଟା ଆମେ ଯେଉଁ ଛିଡ଼ା ହେଇଛେ, ଏଇଟା ବଡ଼ ପଥର ଗୋଟେ। ତା ତଳେ ମା ମଙ୍ଗଳାଙ୍କର ମନ୍ଦିର ଅଛି, ସାମ୍ନାରେ ଦେଖୁଛନ୍ତି।
ବର୍ଷା ହେଲେ ଦେଖିକି ଆସ, ଗୋଡ଼ ଖସିବ।
ସେପଟ ଭିତରକୁ ଯିବା, ଦେଖିବା।
କୋଉଠି?
ଭିତରେ କଣଟା ଅଛି କି?
ଏଇ ଠାକୁର ସେପଟେ।
ଠାକୁର ଯିବ, ଯା ନା, ଆସ ଆସ। ତମେ ଯାଅ, ଯା ନା, ଆସ। ପୁରୁଣା କାଳିଆ ପଥର ସବୁ। ଯିବ ନା କଣ? ମୁଣ୍ଡିଆ। କି ନାହାନ୍ତି ଗୋଟେ?
ନା।
ଭାଇନା ବସିଥିଲେ, ଗଲେ।
ପଳେଇଲେ। ହଁ ସାର୍,